ମଣିଷର ଜୀବନ କାଳ ସର୍ବଦା ଆରାମଦାୟକ ଭାବେ ଅତିବାହିତ ହେବ ବୋଲି ଆଶା କରିବା ଉଚିତ ନୁହେଁ। ଏହା ସୁଖ ଦୁଃଖ ବା ଉତ୍ଥାନ ପତନର ସମଷ୍ଟି। ଅନେକ ସମୟରେ ଖରାପ ପରିସ୍ଥିତିର ସମ୍ମୁଖୀନ ହେଲେ ମଣିଷ ହତାଶ ହୋଇପଡ଼ି ଜୀବନ ଉପରୁ ଆଶା ତୁଟାଇ ଦେଇଥାଏ। ମାତ୍ର ଦୁଃଖଦାୟକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଧୈର୍ଯ୍ୟ ଆବଶ୍ୟକ। ନିଜର ବିଚାରଣା ଶକ୍ତିର ପ୍ରୟୋଗ କରି ସମସ୍ୟାଟିକୁ ଏକ ବୃହତ୍ତର ପରିବେଶକୁ ନେଇଗଲେ ଜୀବନ ପ୍ରତି ଦେଖାଦେଇଥିବା ବିତୃଷ୍ଣା ଦୂର ହୋଇପାରିବ। ଏ ସମ୍ପର୍କରେ ଏକ ସୁନ୍ଦର ଉଦାହରଣ ଅଛି। ଥରେ ଜଣେ ତତ୍ତ୍ୱଦର୍ଶୀ ବୟସ୍କ ବ୍ୟକ୍ତି ଗୋଟିଏ ସୁନ୍ଦର ହ୍ରଦ କୂଳରେ ଥିବା ବରଗଛ ମୂଳରେ ବସି ଅତି ଆନନ୍ଦରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଏହି ସମୟରେ ନାନା ପ୍ରକାର ସମସ୍ୟାରେ ଜଡ଼ିତ ହୋଇପଡ଼ିଥିବା ଜଣେ ଯୁବକ ତାଙ୍କ ନିକଟକୁ ଆସି ତାହାର ଦୁଃଖର ଅବତାରଣା କଲା। ଯୁବକଟି ସହ କିଛି ସମୟ କଥାବାର୍ତ୍ତା ହେବା ପରେ ଭଦ୍ରବ୍ୟକ୍ତି ଜଣକ ଯୁବକ ଜଣକୁ କହିଲେ, ନିକଟରୁ ଆଞ୍ଜୁଳାଏ ଲୁଣ ସଂଗ୍ରହ କରି ଆଣ ଓ ତାକୁ ଏକ ଗ୍ଲାସ ପାଣିରେ ପକାଇ ଘାଣ୍ଟି ଦିଅ। ଯୁବକ ଜଣକ ଆଦେଶ ଅନୁଯାୟୀ ଲୁଣ ଆଣି ଗୋଟିଏ ଗ୍ଲାସ ପାଣିରେ ଘାଣ୍ଟି ଦେଲା। ତାପରେ ସେଇ ଲୁଣ ମିଶା ପାଣିକୁ ପିଇବା ନିମିତ୍ତ ଯୁବକ ଜଣକୁ ଭଦ୍ରବ୍ୟକ୍ତି କହିଲେ। ଯୁବକଟି ସେ ପାଣିକୁ ପାଟିରେ ପୁରାଇବା ମାତ୍ରେ ଭ୍ରୂକୁଞ୍ଚନ ପୂର୍ବକ ଥୁ ଥୁ କରି ପାଣିକୁ ଫୋପାଡ଼ି ଦେଲା। ଭଦ୍ରବ୍ୟକ୍ତି ପଚାରିଲେ, କଣ ଅସୁବିଧା ହେଲା? ଯୁବକଟି କହିଲା, ଆଜ୍ଞା, ଏହା ଅତି ଖରାପ ଲାଗୁଛି। ପିଇବା ତ ଦୂରର କଥା, ଏହି ଲୁଣିଆ ପାଣିକୁ ପାଟିରେ ଦେବା ମଧ୍ୟ ଅସମ୍ଭବ। ଏଥର ଭଦ୍ରବ୍ୟକ୍ତି ଜଣକ ଯୁବକଙ୍କୁ ଆଉ ଆଞ୍ଜୁଳାଏ ଲୁଣ ସଂଗ୍ରହ କରି ଆଣି ନିକଟସ୍ଥ ହ୍ରଦରେ ପକାଇବାକୁ କହିଲେ। ଯୁବକ ତାହା ହିଁ କଲେ। ତାପରେ ଭଦ୍ରବ୍ୟକ୍ତି ଜଣକ ସେହି ହ୍ରଦରୁ ଏକ ଗ୍ଲାସ ପାଣି ଆଣି ପିଇବା ନିମିତ୍ତ ଯୁବକଙ୍କୁ ନିର୍ଦ୍ଦେଶ ଦେଲେ। ଯୁବକ ଜଣକ ତାଙ୍କ କଥା ମାନି ହ୍ରଦରୁ ପାଣି ଆଣି ଆରାମରେ ପିଇଦେଲେ। ଏହା ଦେଖି ଭଦ୍ରବ୍ୟକ୍ତି ପଚାରିଲେ, କଣ ପାଣି ଲୁଣିଆ ଲାଗୁନାହିଁ? ଯୁବକ ଜଣକ ସହାସ୍ୟ ବଦନରେ ନା ବୋଲି କହିଲେ। ତାପରେ ଭଦ୍ରବ୍ୟକ୍ତି ଜଣକ ଯୁବକ ଜଣକୁ ଡାକି ନେଇ ଗଛ ତଳେ ନିଜ ପାଖରେ ବସାଇଲେ ଓ ତାର ପିଠିକୁ ଆଉଁସି ଦେଇ କହିଲେ, ବାବୁରେ, ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା ବା ଯନ୍ତ୍ରଣା ଗୁଡ଼ିକ ଠିକ ତୁମେ ପାଣିରେ ମିଶାଇ ଏହି ଲୁଣ ପରି। ଏହାଠାରୁ ବେଶୀ ନୁହେଁ କି କମ ନୁହେଁ। ତୁମେ ଦେଖ, ଯେତେବେଳେ ଲୁଣ ତକ ଗୋଟିଏ ଗ୍ଲାସ ପାଣିରେ ମେଳାଇ ଯାଉଛି, ସେ ପାଣିକୁ ପାଟିରେ ଦେବା ଅସମ୍ଭବ ହୋଇପଡୁଛି। ମାତ୍ର ସେହି ଲୁଣ ହ୍ରଦ ମଧ୍ୟରେ ମେଳାଇଗଲେ ହ୍ରଦର ପାଣି ବିଲକୁଲ ଲୁଣିଆ ଲାଗୁନାହିଁ। ଠିକ ସେହିପରି ତୁମେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବର୍ତ୍ତମାନ ପାଇଁ ହୁଏତ କଠିନ ବୋଲି ମନେ ହୋଇପାରେ, ମାତ୍ର ତୁମର ସମୁଦାୟ ଜୀବନକାଳ ସହ ତୁଳନା କଲେ ଏଗୁଡ଼ିକ ଅତି ନଗଣ୍ୟ ମନେ ହେବ। ପୁନଶ୍ଚ ତୁମେ ତୁମ ସମ୍ମୁଖରେ ସମସ୍ୟା ଗୁଡ଼ିକ ନ ରଖି ଏ ସୃଷ୍ଟିର ମାଲିକ ପରମ କାରୁଣିକ ଭଗବାନଙ୍କ ସମ୍ମୁଖରେ ରଖିଦିଅ। ସେ ହିଁ ସେଗୁଡ଼ିକର ସମାଧାନ କରିବେ। ମନେ ରଖ, ଜୀବନରେ କେବେ ହେଲେ ତୁମର ସମସ୍ୟା ଗୁଡ଼ିକ କେତେ ବିରାଟ ସେଇ କଥା ଭଗବାନଙ୍କୁ କୁହ ନାହିଁ, ବରଂ ତୁମେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକୁ କୁହ ଯେ ମୋ ଭଗବାନ ସବୁଠାରୁ ମହାନ। ସେ ଯେତେବେଳେ ମୋ ପାଖେ ପାଖେ ଅଛନ୍ତି, ତୁମେ ସବୁ ମୋର କିଛି କରିପାରିବ ନାହିଁ। ଭଦ୍ର ବ୍ୟକ୍ତିଙ୍କ ଉପଦେଶ ସବୁ ଶୁଣିବା ପରେ ଯୁବକ ଜଣକ ଆଶ୍ୱସ୍ତ ହେଲେ। ତାଙ୍କର ସମସ୍ତ ଚିନ୍ତା ଅପସରିଗଲା ଓ ସେ ଅତ୍ୟନ୍ତ ଆନନ୍ଦରେ ବିଦାୟ ନେଲେ। ତେଣୁ ପ୍ରକୃତରେ ଜୀବନର ମଧୁରତା ବା ତିକ୍ତତା ଆମେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଉପରେ ନୁହେଁ, ବରଂ ସେହି ସମସ୍ୟା ଗୁଡ଼ିକୁ ଆମେ କେଉଁ ମନୋବୃତ୍ତିରେ ବିଚାର କରୁଛୁ ତା ଉପରେ ହିଁ ନିର୍ଭର କରିଥାଏ।